Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ସବୁଜ ଜହର ବ୍ୟବସାୟ ବଳୟରେ ଯୁବପିଢ଼ି। ରାତି ରାତି କୋଟିପତି ହେବା ନିଶାରେ ଆଜିକାଲି ମାଲକାନଗିରିର ଯୁବ ସମାଜ ନିଜ ପରିବାର ଇଜ୍ଜତକୁ ବେଖାତିର କରି ସବୁଜ ଜହର ବ୍ୟବସାୟକୁ ଆଦରି ନେଇଛନ୍ତି, ଯଦ୍ୱାରା ସେମାନେ ପ୍ରଶାସନ ନିକଟରେ ଧରାପଡ଼ି ଦୋଷୀ ସାବ୍ୟସ୍ତ ହୋଇ ନିଜର ଜୀବନର ବହୁ ମୂଲ୍ୟବାନ ସମୟ କାରାଗାର ମଧ୍ୟରେ ଅତିବାହିତ କରୁଅଛନ୍ତି। ଏହିପରି ଏକ ଚିତ୍ର ମାଲକାନଗିରିରେ ଦେଖିବାକୁ ମିଳିଛି। ଆଜି ମାଲକାନଗିରି ଜିଲ୍ଲାର କାଙ୍ଗୁରୁବଣ୍ଡା ଛକଠାରେ କାଲିମେଳା ଥାନାର ଏଏସ୍ଆଇ ସୋମନାଥ ଦଳବେହେରା, ଏଏସ୍ଆଇ ଗୋବିନ୍ଦ ପାତ୍ର, ଅନ୍ୟାନ୍ୟ କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଏକ ବୋଲେରୋ ମଧ୍ୟରୁ 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ MB 38 ଗ୍ରାମର ବିଶ୍ୱଜିତ ପାଡ଼େ ଏବଂ MB 59 ଗ୍ରାମର ରଞ୍ଜିତ ବିଶ୍ୱାସ ବୋଲି ଜଣାପଡ଼ିଛି। ଏମାନେ ମାଲକାନଗିରିରୁ ଗଞ୍ଜେଇ ନେଇ ଛତିଶଗଡ଼ ରାଜ୍ୟର ଜଗଦଲପୁରକୁ ଯାଉଥିଲେ। ସେମାନଙ୍କୁ କାଲିମେଳା କେସ୍ ନମ୍ବର 108/19 ପ୍ରକାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News।
Thanks for watching our channel. Just go to YouTube page and search as by Phone News, and please subscribe our channel.